ଧାନ ମଣ୍ଡିରେ ଯୋଗାଣ ବିଭାଗର ଚଢ଼ାଉ। ସ୍ଥାନୀୟ ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ମଣ୍ଡିରେ ବିକୁଥିବା ଅଭିଯୋଗରେ ମାଲକାନଗିରି କାଲଦାପାଲି ମଣ୍ଡିରେ ରେଡ୍ କରିଥିଲା ଜିଲ୍ଲା ଯୋଗାଣ ବିଭାଗ। ଘଟଣାସ୍ଥଳରୁ 3 ଜଣ ଦଲାଲକୁ ଧରି ପଡ଼ିଆ ପୋଲିସର ଜିମା ଦେଇଛି ଯୋଗାଣ ବିଭାଗ। ଅନ୍ୟ 5 ଜଣ ଦଲାଲ ଫେରାର ହୋଇଯାଇଛନ୍ତି। ସମସ୍ତ 8 ଅଭିଯୁକ୍ତଙ୍କ ନାଁରେ ପଡ଼ିଆ ଥାନାରେ ଏତଲା ଦେଇଛି ଯୋଗାଣ ବିଭାଗ। ଅନ୍ୟପଟେ ବାହାର ରାଜ୍ୟକୁ ଧାନ ଚୋରା ଚାଲାଣ ବେଳେ ଗୋଟିଏ ଟ୍ରକ୍ ଏବଂ ମିନି ଟ୍ରକ୍କୁ ଜବତ କରିଛି ଯୋଗାଣ ବିଭାଗ। ଜିଲ୍ଲାପାଳଙ୍କ ନିକଟରେ ଚାଷୀଙ୍କ ଅଭିଯୋଗ ପରେ ଏହି ଚଢ଼ାଉ କରିଥିବା ଯୋଗାଣ ବିଭାଗ କହିଛି।
ସେଠିରେ ମଧ୍ୟସ୍ଥି ଲୋକ ଧାନ ଆଣିକି ବିକ୍ରି କରିବା ଦେଖିବାକୁ ପାଇଲୁ। ଆମେ 3 ଜଣଙ୍କୁ ଅଟକ ରଖାଯାଇଛି ଆଉ 5 ଜଣଙ୍କୁ ଖୋଜା ଚାଲିଛି। ଉପଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଆମେ ତାଙ୍କ ନାଁରେ ଏଫଆଇଆର, ଥାନାରେ ଏଫଆଇଆର ଦେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରାମ ପ୍ରତିନିଧି ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଧାନ ମଣ୍ଡିରେ ଅଚାନକ ଯୋଗାଣ ବିଭାଗର ଚଢ଼ଉ କ'ଣ ପାଇଁ?
ଦେଖନ୍ତୁ ରାଜଶ୍ରୀ, ଯୋଉ ମାଲକାନଗିରି ଜିଲ୍ଲାରେ ଧାନ ମଣ୍ଡି 60ଟି ଆରମ୍ଭ ହୋଇଛି, ଅନେକ ଧାନ ମଣ୍ଡିରେ ଦଲାଲ ମାନେ ସକ୍ରିୟ ହବାର ସୂଚନା ପ୍ରଶାସନ ପାଖରେ ଥିଲା ବା ଯୋଗାଣ ବିଭାଗ ପାଖରେ ଥିଲା। ଦଲାଲ ମାନେ ଆଦିବାସୀ ମାନଙ୍କ ଧାନ ଆଣୁଥିଲେ ଏବଂ 1000 ଟଙ୍କାରେ ଆଦିବାସୀଠୁ କିଣି ସେମାନେ 1500 ଟଙ୍କାରେ ମଣ୍ଡିରେ ବିକ୍ରି କରୁଥିଲେ, ଯାହା ଅଭିଯୋଗ କିଛି ଦିନ ହବ ପ୍ରଶାସନ ପାଖରେ ଥିଲା। ଏନେଇ ବିଭିନ୍ନ ମଣ୍ଡିରେ ଚଢାଉ କରୁଥିଲା। ଗତକାଲି ପଡ଼ିଆରେ ଥିବା କାଲଦାପାଲି ମଣ୍ଡିରେ ଏଭଳି ଚାଲିଥିବାର ସୂଚନା ଯୋଗାଣ ବିଭାଗ ଜିଲ୍ଲା ପ୍ରଶାସନ ପାଖରେ ଥିଲା। ଏହି ସମୟରେ ହଠାତ୍ ଚଢାଉ କରିଥିଲେ। ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଯୋଗାଣ ଅଧିକାରୀ ସେମାନେ ଚଢାଉ କରିଥିଲେ। ଚଢାଉ ସମୟରେ 8 ଜଣ ଦଲାଲ ମାନେ ସେଠି ଥିବାର ଜାଣିକି ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଘଟଣାସ୍ଥଳରୁ 5 ଜଣ ଦୌଡ଼ି ପଳାଇଥିଲେ। 3 ଜଣଙ୍କୁ ସେମାନେ ଅଟକ ରଖିଥିଲେ ଏବଂ 5 ଜଣ 3 8 ଜଣଙ୍କ ନାଁରେ ପଡ଼ିଆ ଥାନାରେ ମଧ୍ୟ ପ୍ରଶାସନ ଲିଖିତ ଅଭିଯୋଗ।
ଏମିତି କାରବାର କେବେଠୁ ଚାଲିଥିଲା ଜିତେନ୍ଦ୍ର, ଯେ ଚାଷୀଙ୍କଠୁ କମ୍ ଦାମରେ କିଣି ଅନ୍ୟ ଯେଉଁ ଦଲାଲ ମାନେ ରହିଛନ୍ତି ସେମାନେ ଚଢ଼ା ଦରରେ ବିକ୍ରି କରୁଥିଲେ, ଇଏ କେବେଠୁ ଚାଲିଥିଲା?
ଦେଖନ୍ତୁ, ମଣ୍ଡି ଯୋଉ ଆରମ୍ଭ ହେଲାଣି ପ୍ରାୟ 1 ମାସ ହବ ମଣ୍ଡି ଆରମ୍ଭ ହୋଇଗଲାଣି। ମଣ୍ଡି ଆରମ୍ଭରୁ ଏଭଳି ଚାଲିଥିବାର ପ୍ରଶାସନ ପାଖରେ ଖବର ରହିଛି। ଯୋଉ ସୀମା ଗୁଡ଼ିକରେ ଯୋଉ ମଣ୍ଡି ଗୁଡ଼ିକ ରହିଛି ବର୍ଡର ଏରିଆରେ ଆନ୍ଧ୍ରର ସେ ଅଞ୍ଚଳରୁ ହିଁ ଦଲାଲ ମାନେ ଏଭଳି କାମ କରୁଛନ୍ତି। ଅଶିକ୍ଷିତ ଆଦିବାସୀ ସଚେତନ ନାହାନ୍ତି, ସେମାନଙ୍କ ଠାରୁ ଏଭଳି ନେଉଛନ୍ତି। ତା ସହିତ ଅନେକ ଧାନ ମଧ୍ୟ ବାହାର ରାଜ୍ୟକୁ ଚୋରାଚାଲାଣ ହେଉଥିବାର ମଧ୍ୟ ପ୍ରଶାସନ ପାଖରେ ଖବର ଥିଲା।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଚାଷୀ ଦିନ ରାତି ପରିଶ୍ରମ କରି ଚାଷ ଜମିରେ ଏଭଳି ଧାନ ଅମଳ କରୁଛି, ତାକୁ ତ ଠିକ୍ ପାରିଶ୍ରମିକ ମିଳୁନି, କିନ୍ତୁ ସେଇ ଧାନକୁ ଅନ୍ୟତ୍ର ବିକାଯାଉଛି, ସେ ପୁଣି ଚଢ଼ା ଦରରେ। ନିହାତି ନିନ୍ଦାଜନକ କଥା। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ଯାହା ଆପଣ ଶୁଣୁଥିଲେ, ଧାନ ମଣ୍ଡିରେ ଯୋଗାଣ ବିଭାଗର ଚଢ଼ାଉ, ସ୍ଥାନୀୟ ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ମଣ୍ଡିରେ ବିକୁଥିବା ଅଭିଯୋଗରେ ମାଲକାନଗିରି କାଲଦାପାଲି ମଣ୍ଡିରେ ରେଡ୍ କରିଥିଲା ଯୋଗାଣ ବିଭାଗ। ଘଟଣାସ୍ଥଳରୁ 3 ଜଣ ଦଲାଲକୁ ଧରି ପଡ଼ିଆ ପୋଲିସର ଜିମା ଦେଇଛି ଯୋଗାଣ ବିଭାଗ।